ବିକଶିତ ଗାଁ ବିକଶିତ ଓଡ଼ିଶା ଆନୁକୂଲ୍ୟରେ ସ୍ୱତନ୍ତ୍ର ପଞ୍ଚାୟତ ସମିତି ବୈଠକରେ ବ୍ଲକ ଉପାଧ୍ୟକ୍ଷଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ଦୀର୍ଘ ସମୟ ଧରି ଚାଲି ହଟ୍ଟଗୋଳ। ସୂଚନା ମୁତାବକ, ଆଜି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶା ଆନୁକୂଲ୍ୟରେ ସ୍ୱତନ୍ତ୍ର ବୈଠକ ଚାଲିଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ସହିତ ନାଉଗାଁ ବ୍ଲକ ବିଡିଓ ଆଶୁତୋଷ ମିଶ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଉପାଧ୍ୟକ୍ଷ ସୁଜିତ ପୋହଣ, ଜିଲ୍ଲା ପରିଷଦ ସଭ୍ୟ ଅମିତା ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଲଲାଟେନ୍ଦୁ ପରିଡ଼ା, ନାଉଗାଁ ବ୍ଲକ 16ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ଉପସ୍ଥିତ ରହି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଲକ୍ଷିତ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା ଚାଲିଥିବା ବେଳେ ବିଡିଓ ଆଶୁତୋଷ ମିଶ୍ର ବୈଠକର ମଧ୍ୟରେ କିଏ ଉପାଧ୍ୟକ୍ଷ ମୁଁ ଜାଣିନାହିଁ ବୋଲି କହିବା ପରେ ବୈଠକ ସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ବିଧାୟକ ଶ୍ରୀ ଦାସ ଜନପ୍ରତିନିଧିମାନଙ୍କୁ ବୁଝାସୁଝା କରିବା ପରେ ଉପାଧ୍ୟକ୍ଷ ପୁନର୍ବାର ବୈଠକ ସାମିଲ ହୋଇଥିଲେ। ଅନ୍ୟପଟେ ନାଉଗାଁ ବ୍ଲକରେ ସ୍ଥାୟୀ ବିଡିଓ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେବ ନଥିବା ବେଳେ ଜଗତସିଂହପୁର ବିଡିଓ ଏହି ବ୍ଲକର ଅତିରିକ୍ତ ଦାୟିତ୍ୱରେ ଥିବାବେଳେ ସେ କେବଳ ସଭା ସମିତି ଛଡ଼ା ଅନ୍ୟ କୌଣସି ଦିନ ବ୍ଲକ ଆସୁନଥିବା ନେଇ ଜନପ୍ରତିନିଧିମାନେ ଅଭିଯୋଗ କରିବା ପରେ ବିଧାୟକ ଏହାର ଶୀଘ୍ର ସମାଧାନ କରାଯାଇ ସ୍ଥାୟୀ ବିଡିଓ ଖୁବ୍ ଶୀଘ୍ର ନିଯୁକ୍ତି କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ସୁଜିତ ପୁହାଣ, ଉପାଧ୍ୟକ୍ଷ, ନାଉଗାଁ ପଞ୍ଚାୟତ ସମିତି।
ଆଜି ପଞ୍ଚାୟତ ସମିତି ମିଟିଂ ହେଉଥିଲା, କ'ଣ ହେଲା ଟିକେ ଆପଣ କହିବେ?
ପଞ୍ଚାୟତ ସମିତିରେ ଆଲୋଚନା ଚାଲିଥିଲା, ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ୱତନ୍ତ୍ର ଅଧିବେଶନ ଚାଲିଥିଲା। ତା ଦେହରେ ମାନନୀୟ ବିଧାୟକ ଜଗତସିଂହପୁର ଉପସ୍ଥିତ ଥିଲେ, ଅଧ୍ୟକ୍ଷ ଉପସ୍ଥିତ ଥିଲେ, ସମସ୍ତ ପିଆର୍ ମେମ୍ବର ଉପସ୍ଥିତ ଥିଲେ, ଅଫିସର୍ସ ମଧ୍ୟ ଉପସ୍ଥିତ ଥିଲେ। ଏମିତି କିଛି ଆଲୋଚନାକୁ ନେଇକରି କିଛି ପିଆର୍ ମେମ୍ବର ବିଧାୟକ ଅନୁମତି କ୍ରମେ କିଛି ପ୍ରସ୍ତାବ ରଖିଥିଲେ, ଯାହାକୁ ବିଡ଼ିଓ ମହୋଦୟ କିଛି ବିରୋଧ କରିବା ସ୍ଥଳେ ଆଲୋଚନା ସମୟରେ ମୋତେ କହିଲେ, ହଠାତ୍ କହିଲେ କି ମୁଁ ଆପଣଙ୍କୁ ଚିହ୍ନିନି କିଏ। ସେଥିପାଇଁ ମୁଁ ଟିକେ, ଯେହେତୁ ଜଣେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଜଣେ ଉପାଧ୍ୟକ୍ଷକୁ ବିଡ଼ିଓ ଚିହ୍ନି ନାହାନ୍ତି, ତ ଅତ୍ୟନ୍ତ ଦୁଃଖର କଥା। ଯେହେତୁ ସେ ବି ଚିହ୍ନିବେ କେମିତି? ସେ ତ 4 ମାସରେ ଚାରିଥର ଆସୁଛନ୍ତି ବ୍ଲକକୁ, ଆମେ ତ ଚିହ୍ନିନୁ ତାଙ୍କୁ, ଆମେ ବି ଦେଖିନାହାନ୍ତି, ଆମର ତ ସମନ୍ୱୟ ନାହିଁ, ପ୍ରଶାସନ ପ୍ରତିନିଧି ସମୟ ନାହିଁ, ସେ ଚିହ୍ନିବେ କେମିତି? ତେଣୁ ବିକାଶର ଯାହା ଆଗେଇ ହେବ। ତେଣୁ ମାନନୀୟ ବିଧାୟକ, ସମ୍ମାନୀୟ ବିଧାୟକ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଶାସନ ପ୍ରତିନିଧି ସମନ୍ୱୟ ରଖିବେ, ବିଡ଼ିଓ ଆସିବେ, ଚେୟାରମ୍ୟାନ୍ ଭାଇ ଆଲୋଚନା କରିକି ନିହାତି ଆବଶ୍ୟକତା।
ଗୋଟେ ସ୍ଥାୟୀ ବିଡ଼ିଓ ନିଯୁକ୍ତି ପାଇଁ ଆପଣ କିଛି ଦାବି
ଏଇଟା ମୁଁ ବିଧାୟକଙ୍କ ପାଖରେ ପ୍ରସ୍ତାବ ରଖିଛି ଏବଂ ତାହା ତୁରନ୍ତ ମାନେ କାର୍ଯ୍ୟକାରୀ ହେବ ବୋଲି ବିଧାୟକ ପ୍ରସ୍ତାବ ଦେଇଛନ୍ତି।